ଏ ବୁଢ଼ାଟା ବା ଗୋରୁ ଦଲାରି, ଏ ଗୋରୁ ବିକ୍ରି କରେ। ହଁ, ଏ ଗୋଟେ ଷଣ୍ଢକୁ ବଳଦ କହିକି ବିକି ଦେଇଛି।
ଷଣ୍ଢ?
ହଁ।
ଷଣ୍ଢ କେମିତିଆ ଜିନିଷ କହିଲୁ?
ଷଣ୍ଢ ହେଉଅଛି ଛକ ପାଳିତ ପଶୁ। ଛକବାଲା ତାକୁ ପାଳି ପୋଷିକି ରଖନ୍ତି। ତାର ଚାରୋଟି ଗୋଡ଼ ଅଛି।
ଚୁପ୍! ଷଣ୍ଢ ଚାରିଟା ଗୋଡ଼ ନେଲ?
ଆଉ?
ରହ, ମୁଁ ଗଣିକିରି କହୁଛି। 1, 2, 3, 4, 5। ଷଣ୍ଢର ପାଞ୍ଚଟା ଗୋଡ଼।
ନା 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 ନା, ତୁ ଯୋଉଟାକୁ ଗୋଡ଼ ବୋଲି ଭାବୁଛୁ ତାହା ଗୋଡ଼ ନୁହଁ। ତା ଗୋଡ଼ ପରି ଦେଖାଯାଉଥିବା ଗୋଟେ ଆଇଟମ। ତାକୁ ବ୍ରହ୍ମା ତିଆରି କଲା ବେଳେ ତାର ଆୟତନ ବଢେଇ ଦେଇଥିବାରୁ ତାହା ଗୋଡ଼ ପରି ଲାଗୁଅଛି। ତୁମେ ଭାବୁଛ ପଛ ଗୋଡ଼ ତିନିଟା? ନା ନା, ଏ ଦିଟା। ସେ ଷଣ୍ଢକୁ ବଳଦ କହିକି ବିକି ଦେଇଛି।
ବଳଦ? ଇଲୋ, ବଳଦ କଣ କହିଲୁ?
ବଳଦ ହେଉଅଛି ଷଣ୍ଢର ମେସେଞ୍ଜର। ସେ ଖାଲି ନିମନ୍ତ୍ରଣ କରିବ, ଭୋଜି ତା ଭାଗ୍ୟରେ ନାହିଁ।
ଓହୋ, କି ଦୁଃଖ!
ବହୁତ ଦୁଃଖ, ଖାଲି ନିମନ୍ତ୍ରଣ କରିବ।
ସେ କଣ ଜୀବନ ସାରା ଏମିତି ଦୁଃଖ ପାଇବ?
ଜନ୍ମ ତାର ଦୁଃଖ ପାଇବା।
କିଛି ଖାଇପାରିବ?
ନା ନା, ସେ
ଚାଣ୍ଡାଳ କାଇଁ ଜନ୍ମ ହଉଥିଲା ଲୋ?
ଏଇ ଷଣ୍ଢକୁ ବଳଦ କହି ବିକି ଦେଇଥିବା।
ଏ ଲୋ, ଷଣ୍ଢର କଣ ସ୍ତ୍ରୀ, ପିଲା ଛୁଆ, ମାଇପ ଫାଇପ କେହି ନାହାନ୍ତି?
ଷଣ୍ଢର ଅନେକ ସ୍ତ୍ରୀ, ଅନେକ ଛୁଆ ପିଲା, କିନ୍ତୁ ମଲା ବେଳକୁ ତା ମୁହଁରେ କେହି ମୁତିବେ ନାହିଁ। ସେ ବାଉଁଶ ବାଡ଼ିରେ ପଡ଼ିକି ମରିବ।
ଆଉ ତା ମାଇପ?
ତାର ଅନେକ ମାଇପ ହେଇଥିବାରୁ କେହି ଆସିବେନି। ହଲିଷ୍ଟନ ଭାବିବ ଦେଶୀ ଯିବ, ଦେଶୀ ଭାବିବ ଜର୍ସି ଯିବ, ଜର୍ସି ଭାବିବ ସିନ୍ଧେରି ଯିବ, କିନ୍ତୁ କେହି ଯିବେନି। ସେ ପଡ଼ି ପଡ଼ିକି ମରିଯିବ।